ପାଲା ବେସିକାଲି ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍। ଯଦି ଆପଣ ଦେଖିବେ, ଗୋଟେ ସଂସ୍କୃତିର ଅପୂର୍ବ ମିଳନ। ପାଲା ଏମିତି ଗୋଟେ ଜିନିଷ, ଯିଏ ଛୋଟ ଛୁଆଠୁ ନେଇକି ବଡ଼ ମଣିଷ ପର୍ଯ୍ୟନ୍ତ, ବୃଦ୍ଧ ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୋଟେ ଏଣ୍ଟରଟେନମେଣ୍ଟ ଦେଇଥାଏ। ସେଇ ଏଣ୍ଟରଟେନମେଣ୍ଟ ସହାୟତାରେ ସେ ବହୁତ ଗୁଡ଼ିଏ ଶିକ୍ଷା ଦେଇଥାଏ। ବଟ୍ ଆଜି ଏଇ ଯେଉଁ ଆଧୁନିକ ଯୁଗରେ ଲୋକ ପାଲା ଭୁଲି ଯାଉଛନ୍ତି। କିନ୍ତୁ ମୁଁ ଆଜି ବହୁତ ଖୁସି କି ତାଳସୁଆଁ ଯେଉଁ ଗ୍ରାମରେ ମା ରୁଦ୍ରାଣୀ ଯେଉଁ ଟ୍ରଷ୍ଟ ଅଛି, ସେମାନେ ଦୀର୍ଘ 34 ବର୍ଷ ଧରି ଏ ସଂସ୍ଥାକୁ ଏମିତି ଅକ୍ଷୁଣ୍ଣ ରଖିଛନ୍ତି।
ଆଜି ତ ଭାରି ଖୁସି ଲାଗୁଛି, କାରଣ ତାଳସୁଆଁ ଗ୍ରାମବାସୀ ଆଜି 34ତମ ପାଲାର ଆଜି ଉତ୍ସବ ପାଳନ କରୁଛନ୍ତି ଏଠି। କାରଣ ଏ ଗ୍ରାମବାସୀ ଧନ୍ୟବାଦ ଦିଆହେବ, କାରଣ ଅନେକ କଳା ଉତ୍ସବ ବର୍ତ୍ତମାନ ଯେ ପାଲା ଅନୁଷ୍ଠାନ ଅନେକ ଜାଗାରେ ବନ୍ଦ ହୋଇଗଲାଣି। ଲୋକମାନେ ବର୍ତ୍ତମାନ ପାଶ୍ଚାତ୍ୟ ଇଏକୁ ସବୁ ମାଡ଼ି ଆସିଲେଣି। ବର୍ତ୍ତମାନ କେଉଁଠି ଯାତ୍ରା ହେଉଛି, ବିଭିନ୍ନ ସବୁ ଲୋକମାନେ ପହଞ୍ଚୁଛନ୍ତି। କିନ୍ତୁ ଆଜି ସେ ଗାଁ ଗ୍ରାମବାସୀ ଯେଉଁ ଯେହେତୁ ପାଲା ଉତ୍ସବକୁ ଅନୁଷ୍ଠାନକୁ ଆଜି ବଜାୟ ରଖିଛନ୍ତି, ତେଣୁ ତାଙ୍କୁ ଅଶେଷ ଧନ୍ୟବାଦ। କାରଣ ପାଲାଟା ସଦାବେଳେ ଗ୍ରହଣୀୟ। ଯେଉଁ ପାଲାରେ ମାନେ ସମସ୍ତ ପରିବାର ଦେଖିକିରି ରାତି ବସିପାରିବେ। କିନ୍ତୁ ଅଲଗା ଯାତ୍ରାରେ ଆମେ ଯାହା ଦେଖିଲେଣୁ, ଆମକୁ ମଧ୍ୟ ଭଲ ଲାଗୁନାହିଁ। କାରଣ ସେଠି କେଉଁଠି ଭାଇ ଭଉଣୀ ବସିପାରିବେନି କି ବାପା ଝିଅ ବସିପାରିବେ ନାହିଁ। କିନ୍ତୁ ଇଏ ଏଭଳି ସଂସ୍କୃତି ପାଲା ଉତ୍ସବ, ଯେଉଁଠିକି ଘରର ପରିବାର ସମସ୍ତ ସଦସ୍ୟ ଉପସ୍ଥିତ ହେଇକିରି ତାଙ୍କର ମାନେ ସେମାନେ ଯେତେ ପର୍ଯ୍ୟନ୍ତ ପାଲା ଚାଲିଥିବ ସେମାନେ ଦେଖିପାରିବେ। ତେଣୁ ଆମେ ଆଶା କରୁଛୁ, ଏ ଗ୍ରାମବାସୀକୁ ଧନ୍ୟବାଦ ଦେଉଛୁ, ଏ ଅନୁଷ୍ଠାନ ସେ ବଞ୍ଚେଇ ରଖିଥାନ୍ତୁ। ଏବଂ ଗାଁ ଗହଳି ଯେଉଁମାନେ ଅଛନ୍ତି ପାଖ ଗାଁରେ, ସେମାନେ ମଧ୍ୟ ଆମେ ଅନୁରୋଧ କରୁଛୁ, ସେମାନେ ସେ ଏ ଯେଉଁ ସଂସ୍କୃତି ଚାଲିଛି ତାକୁ ଭୁଲି ଯାଇ, ଯାତ୍ରା ଏଇ ଯେଉଁ ସଂସ୍କୃତି ଚାଲିଛି ତାକୁ ଭୁଲି ଯାଇ ସମସ୍ତେ ଗାଁରେ ଏଇଭଳିଆ ଗୋଟେ ପାଲା ଅନୁଷ୍ଠାନ କରନ୍ତୁ, ଯେଉଁଟା ଗାଁର ବିକାଶ ପାଇଁ ଅଧିକ ଅଧିକ କାମରେ ଲାଗିବ।
ନା, ପାଲାଟା ହେଉଛି ଠିକ୍ ଜିନିଷ ଏବଂ ପୁରୁଣା ଜିନିଷ। ଆଉ ତାକୁ ଦେଖିଲେ ବହୁତ ଜିନିଷ ଆମର ଜ୍ଞାନ ବୃଦ୍ଧି ହୁଏ ଏବଂ କେତେ ପ୍ରକାର ମାର୍ଗ ମଧ୍ୟ ତା ଭିତରେ ଅଛି। ତେଣୁକରି ପାଲାକୁ ଆମେ ବିଶେଷ ଭଲ ପାଉ।
ଆଜିକାଲି ଦୁନିଆରେ ପାଲା କେହି ଦେଖିବାକୁ ଭଲ ପାଉନାହାନ୍ତି।
ନ ପାଇଲେ କ'ଣ ହେଲା? ସେଥିରେ ଆମର କ'ଣ ଅଛି? ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ପାଲାକୁ ଛାଡ଼ିପାରିବୁନି। ପାଲା ଯୁଆଡ଼େ ଆମେ ସିଆଡ଼େ। ଆମେ ବି ବିଭିନ୍ନ ଦୂର ଦୂରାନ୍ତ, ଏଭଳିକି ପୁରୀ ଠାକୁରଙ୍କ ପାଖ ଦୋଳବେଦୀ ବି ପାଲା ଦେଖିବାକୁ ଯାଉଛୁ।
ଯୁବପିଢ଼ି କ'ଣ କହିବେ, ସେମାନେ କେମିତି ପାଲା ଦେଖିବେ?
ମୁଁ କହୁଛି, ଅନୁରୋଧ କରୁଛି ଯେ ଯୁବପିଢ଼ିକି ସେମାନେ ସର୍ବଦା ଏ ପୂର୍ବ ଜିନିଷକୁ ମନେ ରଖି କେବେ ପାସୋରନ୍ତୁନି। ଏ ଜିନିଷ ହେଉଛି ଠିକ୍। ଆଉ ଅନ୍ୟ ଯେତେ ଦେଖୁଛନ୍ତି, ଇଏ ସବୁ ଛଳକ। ତେଣୁ ମୁଁ ଅନୁରୋଧ କରୁଛି, ସର୍ବଦା ସେଇ ପୁରୁଣା ଜିନିଷକୁ ଆମେ ଲକ୍ଷ୍ୟ ରଖି ଆଗକୁ ବଢ଼ିବା।
ନାଇଁ, ଝାଡ଼ା ଟିକେ ଟିକେ ହବନି, ଆଲଟ ତମର ପ୍ରଭୁଙ୍କ ନିକଟରେ ପଡିବ। ଏଇ କଥା ସେଇ କଥା।